ଭାରତ କ୍ରିକେଟ ଟିମ୍ର ନୂଆ କୋଚ୍ କିଏ ହେବ? ଟିମ୍ ଇଣ୍ଡିଆର ମଙ୍ଗ କିଏ ଧରିବ? ୱାର୍ଲଡ କପ୍ ପରେ ନୂଆ କୋଚ୍ ପାଇବାକୁ ଯାଉଛି ଟିମ୍ ଇଣ୍ଡିଆ। ରବି ଶାସ୍ତ୍ରୀଙ୍କ ପରେ ଟିମ୍ ଇଣ୍ଡିଆର ମଙ୍ଗ ଧରିପାରନ୍ତି ରାହୁଲ ଦ୍ରାବିଡ। ଏଥିପାଇଁ ବିଧିବଦ୍ଧ ଭାବରେ ହେଡ୍ କୋଚ୍ ପାଇଁ ସେ ଆବେଦନ କରିଛନ୍ତି। ମୁଖ୍ୟ କୋଚ୍ ଆବେଦନ ପାଇଁ କାଲି ସରିଥିଲା ଡେଡଲାଇନ୍। ପୂର୍ବରୁ ଏଥିପାଇଁ ରାହୁଲ ସହମତି ଜଣାଇଥିଲେ। ଏବେ ସେ ବେଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀ ବା ଏନ୍ସିଏର ମୁଖ୍ୟ ଅଛନ୍ତି। କିଏ ହେବ ଟିମ୍ ଇଣ୍ଡିଆର ନୂଆ କୋଚ୍? କାହା ନେତୃତ୍ୱରେ ଟିମ୍ ଇଣ୍ଡିଆ ଖେଳିବ ମ୍ୟାଚ୍? କିଏ ଧରିବ ଭାରତ କ୍ରିକେଟ ଟିମ୍ର ମଙ୍ଗ? କିଏ ନେବ ରବି ଶାସ୍ତ୍ରୀଙ୍କ ସ୍ଥାନ? ନୂଆ କୋଚ୍ ପାଇଁ ବିଧିବଦ୍ଧ ଭାବରେ ଆବେଦନ ସରିଛି। ରାହୁଲ ଦ୍ରାବିଡ ଏଥିପାଇଁ ଆବେଦନ କରିଛନ୍ତି। ମୁଖ୍ୟ କୋଚ୍ ପାଇଁ ଆବେଦନର ତାରିଖ ସରିଥିଲା ଗତକାଲି। ରାହୁଲ ଦ୍ରାବିଡ ଏଥିପାଇଁ ସହମତି ଜଣାଇଛନ୍ତି। ଏବେ ସେ ବେଙ୍ଗାଲୁରୁ ନ୍ୟାସନାଲ କ୍ରିକେଟ ଏକାଡେମୀ ବା ଏନ୍ସିଏର ମୁଖ୍ୟ ଅଛନ୍ତି। ମୁଖ୍ୟ କୋଚ୍ ହେଲେ ଏହି ପଦବୀ ଛାଡ଼ିବେ ରାହୁଲ ଦ୍ରାବିଡ। ତାଙ୍କ ପରେ ଏନ୍ସିଏର ମୁଖ୍ୟ ପାଇଁ ରେସ୍ରେ ଅଛନ୍ତି ଭିଭିଏସ୍ ଲକ୍ଷ୍ମଣ। ଚଳିତ ବର୍ଷ ଶ୍ରୀଲଙ୍କା ଗସ୍ତରେ ଭାରତର ମଧ୍ୟବର୍ତ୍ତୀକାଳୀନ କୋଚ୍ ଥିଲେ ରାହୁଲ ଦ୍ରାବିଡ। ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟିରେ ଜିତିଥିବା ସହ ଗୋଟିଏ ମ୍ୟାଚ୍ରେ ହାରିଛି। ସେମିତି ତିନିଟି ଟି-20 ମ୍ୟାଚ୍ରେ ଗୋଟିଏ ବିଜୟ ଓ ଦୁଇଟିରେ ପରାଜୟ କରିଥିଲା ଟିମ୍ ଇଣ୍ଡିଆ। ଭାରତର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଥିଲେ ରାହୁଲ ଦ୍ରାବିଡ। ଅଧିନାୟକ ଦାୟିତ୍ୱ ବି ତୁଲାଇଛନ୍ତି। ମୁଖ୍ୟ କୋଚ୍ ଯଦି ହୁଅନ୍ତି, ତେବେ 2023 ବିଶ୍ୱକପ୍ ଯାଏଁ ଏହି ପଦରେ ରହିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।